Hello friends, welcome to Roshni's Cuisine. ଆଜି ଆମେ ବନେଇବା ଆଳୁ ବାଇଗଣ ମସଲା। ଏଇଟା ନର୍ଥ ଇଣ୍ଡିଆର ବହୁତ ଗୋଟେ ଫେମସ୍ ରେସିପି। ଚପାତି, ରୁଟି, ପୁରୀ, ଇଭେନ୍ if ନାନ୍ରେ ବି ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟେମ୍ପଟିଂ ଲାଗୁଛି, କଲରଫୁଲ୍ ଲାଗୁଛି ଆଉ ଏଇଟା ମୁଁ ବହୁତ ହେଲ୍ଦି ୱେରେ ବନେଇଛି, ମାତ୍ର ଟେଷ୍ଟ ପୁରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ଆଳୁ ଆଉ ବାଇଗଣକୁ କ୍ୟୁବ୍ସରେ କଟ୍ କରିଦେଇଛି। ତା ସହିତ ଜିରା, ହିଙ୍ଗୁ, ସୋରିଷ ତେଲ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ରାଗ ଗୁଣ୍ଡ, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଞ୍ଚା ମରିଚ, ଅଦା ରସୁଣର ପେଷ୍ଟ, ଧନିଆ ପତ୍ର, ପିଆଜ ଆଉ ଟମାଟୋ। ତ ଏଇଠି ମୁଁ ଆଳୁଟାକୁ ଦେଖନ୍ତୁ ସାଲୋ ଫ୍ରାଏ କରୁଛି। ଆମେ ଏଇଟା ଡିପ୍ ଫ୍ରାଏ କରିବା ଦରକାର ନାହିଁ। ତ ଏଇଟା ସାଲୋ ଫ୍ରାଏ କଲେ ବହୁତ କମ୍ ତେଲରେ ହେଇଗଲା। ତ ଏଇଟା ଆମର ଗୋଟେ ହେଲ୍ଦି we ହେବ। ଆଉ ଆପଣ ଯେବେ ବି ଆଳୁ ବାଇଗଣକୁ କଟ୍ କରିବେ, ଆପଣ ଟିକେ ପାଣିରେ ସୋକ୍ କରିଦିଅନ୍ତୁ, ତାହେଲେ ଆଳୁ ବାଇଗଣ ଆମର କଳା ହେବନି, ଆଳୁରେ ଯେଉଁ ଷ୍ଟାର୍ଚ ଅଛି ସେଇଟା ବି ବାହାରି ପଡ଼ିବ। ଆପଣ ଯଦି ସକାଳେ ବନେଇବାର ଅଛି, ଆପଣଙ୍କୁ ବହୁତ ଜଲ୍ଦି ଜଲ୍ଦି କାମ ନିପଟେଇବାର ଅଛି, ତ ଆପଣ ରାତିରେ ବି ଏଇଟା କଟ୍ କରିକିରି ପାଣିରେ ସୋକ୍ କରି ରଖିଦିଅନ୍ତୁ। ତାପରେ ବାହାର କରି ଫ୍ରିଜରେ ରଖିଦିଅନ୍ତୁ, ବହୁତ ବଢ଼ିଆ ସେ ହେବ ଏଇଟା। ଏମିତି କରି ଆମେ ବାଇଗଣଟାକୁ ବି ସାଲୋ ଫ୍ରାଏ କରିଦେବା ଟିକେ କ୍ରିସ୍ପି ହେଲା ଯାଏ। ଆଉ ଏ ଭିତରେ ଆମେ କ'ଣ କରିବା? ଆମେ କଡ଼େଇରେ ତେଲ ଗରମ କରିକି ଏଥିରେ ଜିରା ଆଉ ହିଙ୍ଗୁ ପକାଇଦେବା। ଜିରାଟା ଫୁଟିଲା ପରେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଉ କଞ୍ଚା ମରିଚ ପକାଇଦେବି। ଏଇଟାକୁ ଟିକେ ସମୟ ସଟେ କଲା ପରେ ଆମେ ଏଥିରେ ପିଆଜ ପକାଇଦେବା। ପିଆଜରେ ମୁଁ ଟିକେ ଲୁଣ ପକାଇଦେବି, ତାହେଲେ ପିଆଜଟା ଟିକେ ଜଲ୍ଦି କୁକ୍ ହେଇଯିବ। ଆଉ ପିଆଜଟା ଗୋଲ୍ଡେନ୍ କଲର୍ ହେଲା ଯାଏଁ, ତାର ଯେଉଁ ମଏଶ୍ଚରଟା ଅଛି ଟିକେ ଡ୍ରାଇ ହେଲା ପରେ ଆମେ ଏଥିରେ ଟମାଟୋକୁ ପକାଇବା। ଏଟାକୁ ପୁରା ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ପିଆଜର କ୍ୱାଣ୍ଟିଟିଟା କେତେ କମିଗଲା, କାରଣ ଆର ଯେଉଁ ମଏଶ୍ଚରଟା ଥିଲା ପୁରା ଚାଲିଗଲା, ଡ୍ରାଇ ହେଇଗଲା ଏଇଟା। ଏବେ ଏଥିରେ ଆମେ ଟମାଟୋ ମିଶାଇବା। ଟମାଟୋକୁ ବି ପୁଣି ଆମେ ଲୋ ଫ୍ଲେମ୍ରେ ହିଁ ଏଟାକୁ କୁକ୍ କରିବା, ଯେମିତି ଗୋଟେ ପେଷ୍ଟ କନସିଷ୍ଟେନ୍ସି ହେଇଯିବ ଏଇଟା। ଏବେ ଏଥିରେ ଆମେ ସବୁ ମସଲା ପକାଇଦେବା। ଗରମ ମସଲାଟା ମୁଁ ଏଇଠି ଆଡ଼୍ କରୁନି, କାରଣ ଗରମ ମସଲାର ଫ୍ଲେଭରଟା ବଢ଼ିଆ ସେ ରହିବ ଆମେ ଯଦି ଲାଷ୍ଟରେ ଆଡ଼୍ କରିବା। ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ମୁଁ ଟିକେ କଲର୍ ପାଇଁ ଆଡ଼୍ କରୁଛି, ତାର ରାଗ ଅଂଶ କମ୍ ଥାଏ। ଏଇ ସବୁ ମସଲା ଟିକେ କୋଟ୍ ହେଲା ପରେ ଆମେ ଆଳୁ ବାଇଗଣକୁ ପକାଇବା। ଆପଣ ସବୁବେଳେ ମସଲାଟା ଫାର୍ଷ୍ଟରେ ପକାନ୍ତୁ, ତାପରେ ଆପଣ ଭେଜିଟେବୁଲ୍ ପକାନ୍ତୁ, ତାହେଲେ ବଢ଼ିଆ ସେ ମସଲାଟା ଅବଜର୍ଭ ହେବ। ଏବେ ଆଳୁ ବାଇଗଣ ଯେଉଁ ଆମେ ସାଲୋ ଫ୍ରାଏ କରିଥିଲେ, ଏଇଟାକୁ ମିଶାଇଦେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର ଫ୍ରେଣ୍ଡ ଅନୁ ଏକ୍ସପେକ୍ଟିଂ ଅଛି, ତାକୁ କିଛି ପସନ୍ଦ ଆସୁନି ଖାଇବା ପାଇଁ, ବାଇଗଣ ବି ତାକୁ ଇଚ୍ଛା ନାହିଁ। ମାତ୍ର ଏଇଟା ମୁଁ ମୋର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇଥିଲି, ତାକୁ ଦେଖିକି ଏତେ ବଢ଼ିଆ ଲାଗିଲା, ତ ମୁଁ ତାକୁ ପଠେଇଥିଲି। ଏବେ ଏଇଟା ହେଇଗଲା, ଆମେ ଏଥିରେ ଗରମ ମସଲା ଆଡ଼୍ କରିଦେବା ଆଉ ଲାଷ୍ଟରେ ଧନିଆ ପତ୍ର ମିଶାଇଦେବା। ବାସ୍, ଆମର ଏଇଟା ରେଡ଼ି ହେଇଯିବ ଫ୍ରେଣ୍ଡସ୍। ପୁରା ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଲ୍ଦି ୱେରେ ଆପଣ ଏଇଟା ବନେଇ ପାରିବେ ଘରେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।